କିଏ ତୁହି କହଲ ହେଲୁ ତୁ ନାରୀ ରୂପ, କିଏ ତୁ? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କେମିତି ହୋଇ? ରୂପଟିକି ମୁଁ ଫଳିବା ତକ୍ଷଣେ, ରୂପଟିକି ମୁଁ ଫଳିବା ତକ୍ଷଣେ, ରୁଧିର ବହିଲା ନଦୀ ନୀର। କିଏ ତୁହି? ବାह, କି ସୌନ୍ଦର୍ଯ୍ୟ ହୋଇଛି ଏଇ ପୁଷ୍କରଣୀ! ଯାଇ ତେବେ ଶୀଘ୍ର ସ୍ନାନ ସାରି ଫେରିଯିବି ଆଶ୍ରମ ନିକଟେ। ଆଉ ବିଳମ୍ବ କରିବା ମୋର ନୁହେଁ ଉଚିତ। ଯାଇ ତେବେ ସେଇ ପୁଷ୍କରଣୀ ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ, କିଏ ଏଇ ପୁଷ୍କରଣୀ ମଧ୍ୟରେ ମୋର ଯିବା ପଥ କରେ ଅବରୋଧ? ହେ ପ୍ରଭୁ, ଏ ଘୋର ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲାଗଇ ଦେଖି ୟାର ରୂପ। କିଏ ତୁମ୍ଭେ? ହରି, କି କାରଣେ ମୋର ପ୍ରଭୁଙ୍କର କାର୍ଯ୍ୟରେ ଯିବା ପଥେ କରେ ଅବରୋଧ? କିଏ ତୁହି କହଲ, କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କେମିତି ହୋଇ?
ତୁମ୍ଭେ କୁମ୍ଭୀର ସ୍ୱରୂପ।
ହନୁମାନ।
କୁହନ୍ତୁ, କି ନାମ ତୁମ୍ଭର?
ହନୁମାନ, ଶୁଣ ମନ କର୍ଣ୍ଣ ଦେଇରେ, ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେହି ଋଷି ଆଶ୍ରମ, କାଳ ନ ମିଶେ ଜାତ। ଶୁଣ ମନ କର୍ଣ୍ଣ ଦେଇରେ, ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେହି ଋଷି ଆଶ୍ରମ, କାଳ ନ ମିଶେ ଜାତ। ପଠାଇଛି ଲଙ୍କା ରାବଣ ତୋତେ ନାଶିବା ପାଇଁ, ତୋତେ ନାଶିବା ପାଇଁ, ମୁନି ଋଷି ନୁହେଁ ସେହିରେ, ତାକୁ ବିନାଶ ଯାଇ।
କିଏ ତୁମ୍ଭେ ମାତା, ଯିଏ ମୋର ପ୍ରଭୁଙ୍କ କାର୍ଯ୍ୟରେ ମତେ ହୁଅନ୍ତି ସହାୟ?
ହନୁମାନ।
କୁହନ୍ତୁ ମାତା, କି ନାମ ତୁମ୍ଭର ଓ କେଉଁ ଦିଶେ ଘର?
ଗନ୍ଧ କନ୍ୟା ଅଟେ ମୁହିଁରେ, ସଦା ଶିବ କହଇ, ସଦା ଶିବ କହଇ, ମନେ ରଖିଥିବୁ ହନୁରେ, ତାକୁ ଭୁଲିବୁ ନାହିଁ।
ଧନ୍ୟ ମାତା ଗନ୍ଧବାଳୀ, ତୁମେ ମୋର ନେତ୍ର ଖୋଲି ଦେଇଛ ମା। ଏ ବିପଦ କାଳରେ ଏ ପୁତ୍ରର ନେତ୍ର ତୁମେ ଖୋଲି ଦେଇଛ। ଠିକ ଅଛି ମାତା, ତାହେଲେ ସେ ଋଷି ଆଶ୍ରମ ନୁହେଁ, ମାୟାଭୀ ପାପିଷ୍ଠ ରାକ୍ଷସ ତାର ମାୟା କୁଟୀର କରିଛି ବିସ୍ତାର।
ହନୁମାନ।
ମତେ ବିଦାୟ ଦିଅନ୍ତୁ ମାତା, ନହେଲେ ସବୁ ଅନର୍ଥ ହୋଇଯିବ ମୋର।
ତେବେ ମୁଁ ଆସୁଅଛି ପୁତ୍ର।
ପ୍ରଣାମ ମାତା। ଶୁଣନ୍ତୁ ମାତା। ନାହିଁ ରେ ଚୋର ଲମ୍ପଟ ପାପିଷ୍ଠ ରାକ୍ଷସ, ତାହେଲେ ମାୟା ବଳେ ଧରି ମୁନି ବେଶ ଆଉ ଋଷି ବୋଲି ମୋର ଆଗେ କରିଛୁ ପ୍ରକାଶ। ନାହିଁ, ତୁ ବି ଜାଣି ନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ଅପେକ୍ଷା କରରେ ନିର୍ବୋଧ, ଆଜ ରାତ୍ର ତୋର ଶେଷ ରାତ୍ର। ଜୟ ଶ୍ରୀରାମ।